ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନ ଖଇରା ବ୍ଲକର ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର କୋଷାଧ୍ୟକ୍ଷ ଭାବରେ ନିୟୋଜିତ ପରେ ବିଭିନ୍ନ ମହଲରୁ ତାଙ୍କ ଲାଗି ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଶ୍ରୀ ମହାକୁଡ଼ ଗତ ପଞ୍ଚାୟତ ନିର୍ବାଚନରେ 5 ନମ୍ବର ଜୋନ୍ରୁ ବିଜେପି ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିୟୋଜିତ ହୋଇ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ମାତ୍ର ରାଜନୀତିରେ ପ୍ରଥମ ଥର ପାଇଁ ଛିଡ଼ା ହୋଇ ଏତେ ମାତ୍ରାରେ ଭୋଟ ଆଉ ସମର୍ଥନ ସାଉଁଟିବା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ତେବେ ନବନିଯୁକ୍ତ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷଙ୍କୁ ଆଜି ରକ୍ତତୀର୍ଥ ଶହୀଦପୀଠ ତୁରିଗଡ଼ିଆଠାରେ ଦଳ ପକ୍ଷରୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ କର୍ମୀମାନେ ସ୍ୱାଗତ ଜଣାଇଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଡାଲଙ୍ଗ ସରପଞ୍ଚ ଅଜୟ କୁମାର ବେହେରା, ସମିତି ପ୍ରତିନିଧି ଦୀନବନ୍ଧୁ ମହାରଣା, ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସମେତ ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀ ଓ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହି ଶ୍ରୀ ମହାକୁଡ଼ଙ୍କୁ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ଦଳ ପକ୍ଷରୁ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଓ ବିଭିନ୍ନ ଐତିହାସିକ ପଦକ୍ଷେପକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇ ଦଳକୁ ସଂଗଠିତ ଏବଂ ମଜବୁତ କରିବା ଦିଗରେ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ଏଥିଲାଗି ଦଳ ତାଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମହୋଦୟଙ୍କ ଦ୍ୱାରା ଯେଉଁ ନିଯୁକ୍ତି ମୋତେ ଦେଇଛନ୍ତି ଏବଂ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି, ଯେଉଁ ଭରସା ରଖି ମୋତେ ଏଭଳି ଏକ ଗୁରୁ ଦାୟିତ୍ୱରେ ଅବତୀର୍ଣ୍ଣ କରାଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଯୁବକମାନଙ୍କୁ ଏକଜୁଟ କରି କେମିତି ଭାରତୀୟ ଜନତା ପାର୍ଟିର ଯୁବ ଶକ୍ତିକୁ ଆଗକୁ ନେବା ଏବଂ 2024ରେ ଆମେ କେମିତି ସଫଳତା ହାସଲ କରିବା, ସେ ଦିଗରେ ସବୁ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେବି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ, ଜନ କଲ୍ୟାଣକାରୀ ଜନହିତକାରୀ ଯେଉଁ ଯୋଜନା, ଏସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଯୁବଶକ୍ତିକୁ ମଜବୁତ କରିବା ମୋର ଆଗାମୀ ଦିନର ପ୍ରୟାସ ରହିବ।